କ'ଣ ଜିଙ୍ଗୁ ଭାଇ, କେମିତି ଟିକେ ଭଲ ଲାଗୁଛି?
କ'ଣ କହିଲୁ ବେ ଡକ୍ଟର? ଭଲ ଲାଗୁଛି? କୁଆଡ଼େ କୁଆଡ଼େ ଇଞ୍ଜେକ୍ସନ୍ ଫୋଡ଼ିଛୁ ଯେ ବଥା ଆହୁରି ଏବେ ଯାଇ କମୁନି, ଆଉ କହୁଛି କ'ଣ ନା ଭଲ ଲାଗୁଛି।
ଓହୋ, ତମେ ତ ବୁଝୁନା ଆଉ। ଆରେ ବାବା, ଇଞ୍ଜେକ୍ସନ୍ ନ ନେଲେ କିଛି ହୁଏନି। ଆଜିକାଲି ପୁରା ସେଇଟା ହିଁ ଗୋଟେ ନୂଆ ଇଞ୍ଜେକ୍ସନ୍ ବାହାରିଥିଲା।
ବାହାରିଥିଲା ଯେ, ଏତେ ବଡ଼ ଇଞ୍ଜେକ୍ସନ୍ କୋଉଟା ବା? କି କ'ଣ ଏମିତି ଦିଅନ୍ତି?
ପୁଲିସ ଭାଇନା, ପୁଲିସ ଭାଇନା, ପୁଲିସ ଭାଇନା!
କ'ଣ ହେଲା? କିଏ କହୁଛ?
ଚାଲ ଚାଲ ଚାଲ, ବେଗି ଚାଲ ଭାଇନା, ଦେଖାଯାଉନି ମୋ ସ୍ତ୍ରୀ କୁଆଡ଼େ ପଳେଇଲା କି। ଚାଲ ଯିବା ବେଗି।
ହଁ।
କ'ଣ ଏମିତି ବତକ ଲେଖା ଦେଖୁଛ? ଚାଲ ବେଗି ଯିବା।
ଆରେ ଭାଇ, ତୋ ସ୍ତ୍ରୀ ଯଦି ହଜି ଯାଇଛି, ତାହେଲେ ତୁ ମେଡ଼ିକାଲକୁ କ'ଣ ଆସିଛୁ? ପୋଲିସ ଷ୍ଟେସନ ଯା, ସେଇଠି ସିନା ପାଇବୁ।
ଓ ସରି ଭାଇନା, ସରି। ମୁଁ ଏତେ ଖୁସିରେ ଅଛି ଯେ ମୋ ସ୍ତ୍ରୀ ପଳେଇ ଯାଇଛି ବୋଲି ମୁଁ ବୁଝିପାରିଲି ନା, ଏଇଟା ମେଡ଼ିକାଲକୁ ପଳେଇ ଆଇଛି। ସରି ସରି।
ଦେଖିଲ, ଏଇଟା ବି ତୁମ ପରି ପେସେଣ୍ଟଟା ଇଏ ବି।
କ'ଣ ବା? ସେ ପ୍ରେମ ପାଗଳଟା ଆଉ ମୁଁ ସେଇ ସୁଗର ପେସେଣ୍ଟଟା, ଆଉ ତାକୁ ମୋତେ ସେମ୍ କରୁଛ ନା କ'ଣ?
ହ୍ୟାଲୋ ମୋ ପ୍ରିୟର ଭାଇ ଭଉଣୀମାନେ, ଏଇଟା ଆପଣମାନଙ୍କର ଖୁସି ନିମନ୍ତେ ବନାଉଛି। ସମସ୍ତେ ଲାଇକ୍, କମେଣ୍ଟ ଆଉ
ସେୟାର କରନ୍ତୁ।